ପିଲାମାନେ, ASMC ଚ୍ୟାନେଲକୁ ମୁଁ ତମର ପ୍ରିୟ ଅକ୍ଷୟ ସାର୍ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ଆମର ଥିଲା କୋଅର୍ଡିନେଟ୍ ଜିଓମେଟ୍ରି ଦଶମ ଶ୍ରେଣୀର ଆମର ଲାଷ୍ଟ ପ୍ରଶ୍ନ, ଯେଉଁଟା 15 ନମ୍ବର ପ୍ରଶ୍ନଟି ଆମେ ବର୍ତ୍ତମାନ କରିବା। ତ ସେଥିରେ କ'ଣ ଅଛି ପ୍ରଶ୍ନଟି ଆମେ ଦେଖିନେବା ପ୍ରଥମେ। ତ ଗୋଟିଏ ସମବାହୁ ତ୍ରିଭୁଜର ଦୁଇ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ ଦେଇଛି 0 3 ଏବଂ 4 3। ଏତିକି ହେଲେ ତୃତୀୟ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ସ୍ଥିର କର। ଏଇ ଜିନିଷଟା ଆମକୁ ବାହାର କରିବାର ଅଛି। ତ ଚାଲ ତାହେଲେ ଏଇ ଯୋଉ ସମବାହୁ ତ୍ରିଭୁଜଟିର ସ୍ଥାନାଙ୍କ ଦୁଇଟି ଦିଆହେଇଛି, ତାକୁ ଆମେ ନେଇକି ଗୋଟେ ଚିତ୍ର ଅଙ୍କନ କରିକି ଆମେ ଭଲସେ ବୁଝିବା ଏବଂ କାମ କରିବା। ତାହେଲେ ଦେଖ, ଏଠି 0 3 ମାନେ ଗୋଟେ ବିନ୍ଦୁର ସ୍ଥାନାଙ୍କ କ'ଣ? ସେଠି x ର ମୂଲ୍ୟଟା 0 ଅଛି ଏବଂ y ର ମୂଲ୍ୟଟା 3 ଅଛି। ଏବଂ ନେକ୍ସଟ ଯୋଉ ବିନ୍ଦୁଟା ପାଇବା, ସେଇଟା x ର ଭ୍ୟାଲୁ 4 ଅଛି ଏବଂ y ର ଭ୍ୟାଲୁଟା ହେଉଛି 3। ତାହେଲେ ସ୍ଥାନାଙ୍କ ଗୁଡ଼ାକ ଅଲରେଡି x ଏବଂ y, ଏଠି x ଏବଂ y। ତ ବର୍ତ୍ତମାନ ଦେଖିବା, ଯଦି ଆମେ ଏଇଭଳିଆ ଗୋଟେ ଅକ୍ଷ ଟାଣିବା, ଧରାଯାଉ ଏଇଟା x ଅକ୍ଷ, ଏଇଟା ହେଲା ଆମର y ଅକ୍ଷ। ତେଣୁ x ଅକ୍ଷର ଦେଖ, ଏଠି 0 ମାନେ କ'ଣ? ଏଇଠି ଅରିଜିନ ମୂଳ ବିନ୍ଦୁ ଏଇଟା, ତାହେଲେ ଏଠି 0 0 ଅଛି। ତ ଏଇ 0 ସିଧାରେ ଯିବା ଏବଂ y ର ଯୋଉଠି 3 ଥିବ, ଧର ଏଠି 1, ଏଠି ହେଲା 2, ଏଠି ହେଲା ଧର 3। ତ ଏଇ 3 ସିଧାରେ ଯୋଉ ଗାରଟା ଅଛି, ସେଇଠି ଆମର ଏଇଠି ଏଇ ବିନ୍ଦୁଟାରେ ଆମର 3 ଯୋଉ ଲେଖା ହେଇଛି, ଏଇ ବିନ୍ଦୁଟାରେ ଆମର କ'ଣ ଆସିବ? 0 3। ଏଇଟା ହେଲା 0 3। ଏଠି ଯୋଉ 3 ଲେଖା ହେଇଛି, ଏଇଟା ଆସିବ 0 ଏବଂ 3। ତ ଏଇ ବିନ୍ଦୁଟାକୁ ଧରାଯାଉ ଆମେ ବି ଧରିବା। ତ 0 3 ଯୋଉ ବିନ୍ଦୁଟା ଆମର ଦେଖେଇଲା, ସେଟା ଆମେ ବି ବିନ୍ଦୁ ଧରିଲେ। ଏବଂ ଏଠି ଦେଖ, ଏଠି ଯଦି 1 ଏକକ ହବ, ଏଟା 2 ଏକକ ହବ, ଏଟା 3 ଏକକ ହବ, ଏଟା 4 ଏକକ ହବ। ତ 4 ଏକକ ସିଧାରେ ଯୋଉ ଗାରଟା ଆମର ଥିବ, ଯୋଉ ଆମର ଗ୍ରାଫ ପେପରରେ, ତ ବର୍ତ୍ତମାନ ଏଇଠି ହେଲା ଆମର ସି ବିନ୍ଦୁ ଦେବା ଏବଂ ଏଇଠି ହେଲା ସ୍ଥାନାଙ୍କଟା ଏଠି x ର ହେଉଛି 4 ଏବଂ y ର ଦେଖ 3 ଆଡୁ ଯାଇଛି। ତେଣୁ 1 2 3, ଏଠି 3, ତେଣୁ 3 ସିଧାରେ ଯାଇଛି। ତେଣୁ ଏଇ ବିନ୍ଦୁଟା ହେଲା ବି ବିନ୍ଦୁ, ଯୋଉଟା କି 0 3 ଦର୍ଶେଇଲା। ତ ସି ବିନ୍ଦୁର ସ୍ଥାନାଙ୍କ ମଧ୍ୟ ଆମେ ପାଇଗଲୁ। ତାହେଲେ ଏଇଟା ବି ବିନ୍ଦୁର ସ୍ଥାନାଙ୍କ, ଏ ହେଲା ସି ବିନ୍ଦୁର ସ୍ଥାନାଙ୍କ। ତ ଏଇଟା ସମବାହୁ ତ୍ରିଭୁଜ ହବ ମାନେ ଆମର କଣ କରିବା? ଧର ଏଇଟା ହେଲା ଆମର ଅଙ୍କିତ ତ୍ରିଭୁଜଟି, ଯୋଉଟା କି ଏଇଟା ଏ ବିନ୍ଦୁ, ABC ଗୋଟେ ସମବାହୁ ତ୍ରିଭୁଜ, ଯାହାର କି ଏଇ ବାହୁଟା ଯେତିକି ହବ, ଏଇ ବାହୁଟା ବି ସେତିକି ହବ, ଏଇ ବାହୁଟା ବି ସେତିକି ହବ। ତ ତେଣୁକରି ବର୍ତ୍ତମାନ ଆମେ କଣ କରିବା? ଦେଖ, ଆମର ଏଇଠି ଯୋଉ ବିନ୍ଦୁଟା, ତାହେଲେ ଆମର କଣ ଆସିଲା? ଦେଖ, ଏଇଠି ଯୋଉ y ଅକ୍ଷରେ ଯୋଉ ଆସିଲା, ଏଇଠି ଧର ଆମର ବି ବିନ୍ଦୁଟା ନେଲେ ଏବଂ ସେଇଠି ଦେଖ, ଏଇଠି ଧର 1 ଏକକ, ଏଇଠି 2 ଏକକ ଏବଂ ଏଇ ଜାଗାଟା ଆମର 3 ଏକକ ଆସିଲା। ତେଣୁ ବି ବିନ୍ଦୁର ସ୍ଥାନାଙ୍କ କେତେ ଆସିଲା? 0 3 ଆସିଲା ଆମର। ତ ଏଇଠି ତାହେଲେ ଆମେ ବି ବିନ୍ଦୁର ସ୍ଥାନାଙ୍କଟା ଦେଖ, ଏଠି ବି ବିନ୍ଦୁ ତାର ସ୍ଥାନାଙ୍କ ହେଉଛି 0 3। ତେଣୁକରି ଆମେ ବର୍ତ୍ତମାନ ଏଇଠି ଲେଖିବା, ତାହେଲେ ଧରାଯାଉ ABC ସମବାହୁ ତ୍ରିଭୁଜର, ଏଟା ସମବାହୁ, ଏଟା ତ୍ରିଭୁଜ ଭାଷାରେ ନ ଲେଖି ମୁଁ ଚିତ୍ର ମାଧ୍ୟମରେ ଦର୍ଶେଇଦେଲି। ତ ସମବାହୁ ABC ସମବାହୁ ତ୍ରିଭୁଜର ଆମର ବି ବିନ୍ଦୁର ସ୍ଥାନାଙ୍କ ମିଳିଛି ଆମର 0 3 ଏବଂ ସି ବିନ୍ଦୁର ସ୍ଥାନାଙ୍କ ମିଳିଛି କେତେ ନା ଏଇ ବିନ୍ଦୁର ସ୍ଥାନାଙ୍କ ହେଉଛି 4 ଏବଂ 3, 4 ଏବଂ 3। ତ ଆମର ଏଇଟା ଆସିଛି 4 ଏବଂ 3। ତାହେଲେ ଆମେ ପ୍ରଥମେ କ'ଣ କରିବା? ପ୍ରଥମେ ଆମେ BC କୁ ବାହାର କରିଦେବା। BC ବାହାର କରିବା। ଅତଏବ ଆମେ ବାହାର କରିବା କ'ଣ ନା BC। BC ବାହାର କଲେ କେତେ ଆସୁଛି ଦେଖ, ଗୋଟେ ବାହୁକୁ ଆମେ ବାହାର କରିବା। BC ବାହାର କଲେ କ'ଣ ଆସୁଛି ଦେଖ, 4 ମାଇନସ୍ 0 ୟାର ହୋଲ ସ୍କୋୟାର ପ୍ଲସ୍ ହେଉଛି 3 ମାଇନସ୍ 3 ୟାର ହୋଲ ସ୍କୋୟାର ହୋଲ ରୁଟ୍ ଆସିବ। ତ ଆସିବ କେତେ ଏଠି? 4 ୟାର ହୋଲ ସ୍କୋୟାର ପ୍ଲସ୍ ଏଇଟା 0 ର ହୋଲ ସ୍କୋୟାର, ତା ମାନେ 0 ହିଁ ଆସିବ। ୟାର ହୋଲ ରୁଟ୍ ସମାନ ହେଉଛି 16, ୟାର ହୋଲ ରୁଟ୍ ସମାନ ଆସିବ କେତେ ନା 4। ଏଇ 4 ଏକକ ଆସିଲା BC। ବର୍ତ୍ତମାନ କ'ଣ କରିବା ଦେଖ, ଆମେ ଏ ବିନ୍ଦୁରୁ ବର୍ତ୍ତମାନ BC ପ୍ରତି ଗୋଟେ ଲମ୍ବ ଆମେ ଅଙ୍କନ କରିବା। ଏଇଠି ଗୋଟେ ଲମ୍ବ AD ଅଙ୍କନ କରିବା। AD ଅଙ୍କନ କଲେ ତାକୁ ବର୍ଦ୍ଧିତ କରିଦେଲେ ତାହା ଆମର x ଅକ୍ଷକୁ, ଏଇଟା ହେଲା x ଅକ୍ଷ, ତ x ଅକ୍ଷକୁ ଯୋଉ ବିନ୍ଦୁରେ ଛେଦ କରିବ ତାର ନାମ ଆମେ m ଦେବା। ତ ବର୍ତ୍ତମାନ ଆମେ ଲେଖିବା କ'ଣ ନା ଏ ବିନ୍ଦୁରୁ BC ପ୍ରତି AD ଲମ୍ବ ଅଙ୍କନ କରାଯାଉ ବା କରାଗଲା।
ଆସିଲା। ବର୍ତ୍ତମାନ ଏଇଠୁ ଯେତେବେଳେ ଲମ୍ବଟା ଅଙ୍କନ କରିବା, ତାହେଲେ ବି ଏବଂ ସି ର ସମବାହୁ ତ୍ରିଭୁଜର କ'ଣ ହଉଛି? ବିପରୀତ ଶୀର୍ଷରୁ ଯଦି ଆମେ ଗୋଟେ ବାହୁ ପ୍ରତି ଲମ୍ବ ଅଙ୍କନ କରିବା, ତାହେଲେ ଏଇ ବାହୁଟା ସମଦ୍ୱିଖଣ୍ଡ ହେଇଯିବ। ତାହେଲେ ବର୍ତ୍ତମାନ ଏଇଟା ଆସିବ କ'ଣ? ଡି ବିନ୍ଦୁରେ ଆସିବ ମଧ୍ୟବିନ୍ଦୁ। ତାହେଲେ ବର୍ତ୍ତମାନ ଆମେ BC ର ମଧ୍ୟବିନ୍ଦୁର ସ୍ଥାନାଙ୍କ ଡି, ମଧ୍ୟବିନ୍ଦୁ ଡି ର ସ୍ଥାନାଙ୍କ ବାହାର କରିବା। ଡି ର ସ୍ଥାନାଙ୍କ ବାହାର କରିବା। ତ ସେଇଟା କେମିତି ବାହାର କରିବା ଦେଖ। ତେଣୁ ଡି ର ସ୍ଥାନାଙ୍କ ବାହାର କଲେ କ'ଣ ହବ ଆମର? ସେଇଠି x1 plus x2 by 2 ଏବଂ ଆଉ ଗୋଟେ ଭ୍ୟାଲୁ ହେଉଛି y1 plus y2 by ହେଲା 2। ତେଣୁ ଏଠି ଆମେ କ'ଣ କରିବା? ଏଠି ଆସିବ x1 plus ହେଉଛି x2 by 2। ଏଇଟା ହବ କ'ଣ? BC ର ଡି ବିନ୍ଦୁର x ସ୍ଥାନାଙ୍କଟା। ସେମିତି y ସ୍ଥାନାଙ୍କଟା ମିଳିବ କେମିତି ନା y1 plus ହେଉଛି y2 by ହେଲା 2। ଏ ଦୁଇଟା ଭ୍ୟାଲୁ ବାହାରିବ। ତାହେଲେ ବର୍ତ୍ତମାନ ଆମେ କେମିତି କାଢିବା ଦେଖ। ତାହେଲେ x1 ଆସିଲା କେତେ? BC ଯେହେତୁ x1 ହେଲା 0, ତ 0 ପ୍ଲସ୍ x2 ଆସିବ କେତେ? 4 ବାଇ ହେଲା 2। ଏଇଟା ଗୋଟେ ଭ୍ୟାଲୁ ବାହାରିବ। ଆଉ 3 ପ୍ଲସ୍ 3 ବାଇ 2 ଆଉ ଗୋଟେ ଭ୍ୟାଲୁ ବାହାରିବ। ତାହେଲେ ଏଇଟା କେତେ ବାହାରିବ? 4 ବାଇ 2 ଏଇଟା ଗୋଟେ ବାହାରିବ, ଆଉ ଗୋଟେ ହବ 6 ବାଇ 2। ତାହେଲେ ବର୍ତ୍ତମାନ କେତେ ବାହାରିବ ଦେଖ। ଏଠି ଆମର ହଉଛି ଏଠି 4 ବାଇ 2 ଯୋଉଟା ଆସୁଛି, ତ 4 ବାଇ 2 ତାର ଭ୍ୟାଲୁ ଅଛି 2, ଏଟା ଆସିଲା 3। ତ ବର୍ତ୍ତମାନ ଡି ବିନ୍ଦୁର ସ୍ଥାନାଙ୍କ ଆସିଗଲା କେତେ? 2 3। ତ ଡି ବିନ୍ଦୁର x ସ୍ଥାନାଙ୍କଟା କେତେ ଆସିଲା? ତାହେଲେ x ସ୍ଥାନାଙ୍କଟା ଆସିଲା 2। ତା ମାନେ ହଉଛି ଏ ବିନ୍ଦୁର x ସ୍ଥାନାଙ୍କ ଆସିବ 2 ଏବଂ ଏ ବିନ୍ଦୁର y ସ୍ଥାନାଙ୍କ, y କେତେରେ ଯାଇଛି, ଏଇଟା କେତେରେ ଲିଖିତ ଆମର ନାମାଙ୍କିତ ଯୋଉ ଚିହ୍ନଟି ଏଠି ରହିଛି y ର, ସେଟା ଜଣା ନାହିଁ। ତେଣୁ y ର ଭ୍ୟାଲୁଟାକୁ a ର ସ୍ଥାନାଙ୍କ ଭାବରେ y ରଖିଦେଲି। ତ ବର୍ତ୍ତମାନ ଏତିକି ଜାଣିଗଲା। ଏତିକି ଜାଣି ହେଲା ପରେ କ'ଣ ଆସିଲା ଦେଖ। ତାହେଲେ ଏ ବିନ୍ଦୁର ସ୍ଥାନାଙ୍କଟାକୁ ଆମକୁ ବର୍ତ୍ତମାନ ଧରିବାକୁ ହେଲା, ଯେହେତୁ ଆମର ଡି ବିନ୍ଦୁର ସ୍ଥାନାଙ୍କଟା ଆମର କେତେ ଆସିଲା? ପ୍ରଥମେ x ସ୍ଥାନାଙ୍କ 2, ତାମାନେ ସେଇଟା ଏଇଠି 2 2 ଅଛି। ତେଣୁ 2 ସିଧାରେ ଯାଇଛି ମାନେ ଏ ର x ସ୍ଥାନାଙ୍କଟା ହଉଛି 2, କିନ୍ତୁ y ଟା କୋଉ ଜାଗାରେ ସେଟା ଆସିକି ସେଇଠି ଭେଟିଛି ସେଟା ଆମର ଜଣା ନାହିଁ। ତେଣୁ ସେଟାକୁ y value ମାଧ୍ୟମରେ ତାକୁ ଆମେ ଇଣ୍ଡିକେଟ କରିଦେଲେ। ତ ବର୍ତ୍ତମାନ ଆମେ କ'ଣ କରିବା ଦେଖ। ଏଟାକୁ ଲିଭେଇ ଦେଲି ପିଲାମାନେ। ତ ଲିଭେଇଲା ପରେ ଏଇଟା ଆମର ଦରକାର ହେବ। ଦେଖ, ଏଇଟା ସମବାହୁ ତ୍ରିଭୁଜର ଯୋଉ ଆମେ BC ବାହୁଟାକୁ କାଢିଛୁ, 4 ଏକକ ଆସିଛି। ତ BC ଏଇଟା ଆମର ଦରକାର ଅଛି। ତ ଏଇଟା ବର୍ତ୍ତମାନ ମୁଁ ଏଠି ଜଷ୍ଟ ଗୋଟେ ଲେଖିକି ରଖିଦେଇଛି, ତ ସେଇଟା ଦରକାର ଆସିବ। ତ ବର୍ତ୍ତମାନ ଦେଖ, ଆମେ ଯେତେବେଳେ ଏ ବିନ୍ଦୁର ସ୍ଥାନାଙ୍କ ପାଇଗଲୁ, ତାହେଲେ ଏଇ ବାହୁ ଯାହା ହବ, ଏଇ ବାହୁ ତାହା ହବ ଏବଂ ଏଇ ବାହୁ ବି ତାହା ହବ। ତେଣୁ ଆମର ଦରକାର କ'ଣ? Y ର ମାନେ ଏ ର ସ୍ଥାନାଙ୍କ ମାଗିଛି। ତାହେଲେ ତୃତୀୟ ଶୀର୍ଷ ଏ ର ସ୍ଥାନାଙ୍କ ମାଗିଛି ମାନେ କ'ଣ? ଏଠି ତ x ର ଭ୍ୟାଲୁଟା ଆମେ 2 ପାଇଯାଇଛୁ, ବାକି y ଟା କାଢିବାର ଅଛି। ତ y ସହିତ ବର୍ତ୍ତମାନ ଏଇଟାକୁ ଆମେ ନେଇନେବା। ତ ଦେଖ, ବର୍ତ୍ତମାନ ଆମେ କ'ଣ କାଢିବା? ଆମେ କାଢିବା CA ବାହୁଟାକୁ କାଢିବା। ତେଣୁ CA ବାହୁ କାଢିଲେ କ'ଣ ହବ ଦେଖ। CA, ତେଣୁ x1 ହେଲା 4, y1 ହେଲା 3, x2 ହେଲା 2, y2 ହେଲା y। ତେଣୁ ଆମେ ଏଠି କ'ଣ କରିବା? x2 minus x1 ମାନେ କ'ଣ ଆମର 2 ମାଇନସ୍ 4। ତେଣୁ 2 ମାଇନସ୍ ହେଉଛି 4, ୟାର ହୋଲ୍ ସ୍କୋୟାର ପ୍ଲସ୍ ଆମେ ଲେଖିବା କେତେ? Y minus 3 ର ହୋଲ୍ ସ୍କୋୟାର, y minus 3 ର ହୋଲ୍ ସ୍କୋୟାର। ଏଇଟା ଆସିଲା CA, ୟାର ହୋଲ୍ ରୁଟ୍ ରହିବ। ତ ସମାନ କେତେ ଆସିବ ଦେଖ। ତାହେଲେ 2 ମାଇନସ୍ 4 ଆସିବ ମାଇନସ୍ 2, ୟାର ହୋଲ୍ ସ୍କୋୟାର ପ୍ଲସ୍ ଏଠି ଆସିବ y minus 3 ର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍। ଏଇଟା ଆସିଲା ଆମର CA ବାହୁ। କିନ୍ତୁ ପ୍ରକୃତରେ ଆମର ସମବାହୁ ତ୍ରିଭୁଜର ବାହୁଟା ଆମେ BC ଯେତେବେଳେ ପ୍ରଥମେ କାଢିଥିଲେ, BC କେତେ ବାହାରିଛି? 4। ତା ମାନେ ଆମେ କେତେ ଲେଖିବା? BC ଯାହା CA ତାହା ଏବଂ AB ମଧ୍ୟ ତାହା। ତେଣୁ ବର୍ତ୍ତମାନ ଆମେ ଯେହେତୁ ଲେଖିବା ଏଠି CA equal to କେତେ ଲେଖିବା? BC ବୋଲି ଲେଖିପାରିବା, କାହିଁକିନା BC ଟା ଆଗରୁ ପ୍ରଥମେ ଆମେ ବାହାର କରିଥିଲୁ। କାହିଁକିନା CA ବାହୁ ଯେତିକି ହେବ, BC ବାହୁ ସେତିକି ହେବ ଏବଂ AB ବାହୁଟା ବି ସେତିକି ହେବ। ତେଣୁ CA equal to BC ଲେଖିଲେ କ'ଣ ହେବ? CA ର ଭ୍ୟାଲୁଟା କେତେ ଲେଖା ହେଇଛି ଏଇଟା? ତ ଆମର ଲେଖିବା ମାଇନସ୍ 2 ର ସ୍କୋୟାର। ଏଇଟା ଆମେ କାଢିଦେଲେ ଭଲ ହବ ପିଲାମାନେ। ଏଇଟା କରିବା ପୂର୍ବରୁ ଆମେ ଏଇଟାକୁ କାଢିଦେବା। ମାଇନସ୍ 2 ର ସ୍କୋୟାର ଆସିବ 4 ପ୍ଲସ୍ ହଉଛି ଏଠି y minus 3 ର ହୋଲ୍ ସ୍କୋୟାର ହୋଲ୍ ରୁଟ୍ ଆସିବ। ତେଣୁ ବର୍ତ୍ତମାନ ଆମେ BC ଏଇଟା ପାଇଛୁ। ତେଣୁ ଆମେ ବର୍ତ୍ତମାନ ଲେଖିପାରିବା CA equal to ହେଲା BC, ଏଟା ଲେଖିପାରିବା। ତାହେଲେ CA equal to BC ଯଦି ହେଲା, ତ ବର୍ତ୍ତମାନ ଆମେ BC ର ଭ୍ୟାଲୁ 4। ତେଣୁ ଆମେ ଲେଖିପାରିବା ଦେଖ, CA equal to କେତେ ଲେଖିବା ଆମେ? ଯୋଉଟା ଆମର ବାହାରିଛି 4 plus y minus 3 y minus 3 ୟାର ହୋଲ୍ ସ୍କୋୟାର ର ହୋଲ୍ ରୁଟ୍ ଇକ୍ୱାଲ ଟୁ ଆସିଲା BC ମାନେ ଏଇଟା ଆମର 4 ଇକ୍ୱାଲ ଟୁ ଆସିବ 4। ତ ବର୍ତ୍ତମାନ ଲିଭେଇ ଦେଲି ପିଲାମାନେ, ଦେଖ CA ସମାନ CA ଟା ଯାହା ବାହାରିଛି ଏଇଟା ଇକ୍ୱାଲ ଟୁ ହେଉଛି BC। ତ BC ର ଭ୍ୟାଲୁ ହେଲା 4। ତ ଏଇ ରୁଟ୍ ଓଭରଟା ନାଇଁ ଉଠିଲେ ଆମର ସମାଧାନ କରିବା ସମ୍ଭବ ନୁହେଁ। ତେଣୁ ରୁଟ୍ ଓଭର ଉଠେଇବା ପାଇଁ କ'ଣ କରିବା? ବୋଥ ପଟେ ସ୍କୋୟାର କରିବା। ତେଣୁ 4 ପ୍ଲସ୍ y minus 3 ର ହୋଲ୍ ସ୍କୋୟାର ର ଯୋଉ ହୋଲ୍ ରୁଟ୍ ରହିଛି ୟାକୁ ଆମେ ସ୍କୋୟାର କରିଦେବା ଏବଂ ଇକ୍ୱାଲ ଟୁ ଯୋଉ BC ର ଭ୍ୟାଲୁ 4 ବାହାରିଥିଲା 4 ର ମଧ୍ୟ ସ୍କୋୟାର କରିଦେବା। ତ ବର୍ତ୍ତମାନ ଆସିବ କେତେ ଦେଖ, ୟାର ସ୍କୋୟାର କରିଦେଲା ବେଳକୁ ରୁଟ୍ ଓଭର ଉଠିଗଲେ କେତେ ଆସିବ? 4 ପ୍ଲସ୍ y minus 3 ୟାର ହୋଲ୍ ସ୍କୋୟାର ଇକ୍ୱାଲ ଟୁ ଆସିଲା 4 ର ସ୍କୋୟାର ହେଲା 16। ତ ବର୍ତ୍ତମାନ ଆମର ଲେଖିବା କେତେ ଦେଖ, ତ ଏଠି ଆମେ y minus 3 ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ ଲେଖିବା କେତେ? 16 ଯୋଉ ଅଛି ଏଇ 4 ଟା ସେପଟେ ଗଲେ କ'ଣ ହବ? ମାଇନସ୍ ହେଇଯିବ 4 ଇକ୍ୱାଲ ଟୁ ଆସିବ 12। ତ y minus 3 ର ହୋଲ୍ ସ୍କୋୟାରଟା ଇକ୍ୱାଲ ଟୁ 12 ଯଦି ହୁଏ ତ ବର୍ତ୍ତମାନ ଆମେ y minus 3 କେତେ ବାହାର କରିବା? ତ y minus 3 equal to ବାହାରିବ କେତେ? ଆମର ଆସିବ 12 ର ରୁଟ୍ ଓଭର। ତେଣୁ ଏଇଟା 12 ର ରୁଟ୍ ଓଭର ଆସିବ କେତେ ନା 2 ରୁଟ୍ 3। ଏଇଟା ଆସିଲା y minus 3 ର ଭ୍ୟାଲୁ। ତାହେଲେ ଏଇଠି ଆମେ y ବାହାର କରିବା, y equal to କେତେ ଆସିବ ଦେଖ, ତ y equal to କେତେ ଆସିବ? ତ ମାଇନସ୍ 3 ଟା ସେପଟକୁ ପଳେଇବ ତ ପ୍ଲସ୍ ହେଇଯିବ। ତେଣୁ 3 ପ୍ଲସ୍ ଯୋଉଟା ଅଛି 2 ରୁଟ୍ 3, 2 ରୁଟ୍ 3। ତାହେଲେ ଆମେ a ର ଦେଖ, a ର ଆମର x ସ୍ଥାନାଙ୍କଟା ଆମେ 2 ଅଲରେଡି ପାଇସାରିଥିଲୁ। ଏଇଠି ଆମେ ପାଇଥିଲୁ ଯୋଉ ଆମର କ'ଣ d ବିନ୍ଦୁର ସ୍ଥାନାଙ୍କ ଯେତେବେଳେ ବାହାରିଲା, d ବିନ୍ଦୁର x ସ୍ଥାନାଙ୍କଟା ହଉଛି 2 ବାହାରିଥିଲା ଏବଂ y ସ୍ଥାନାଙ୍କଟା 3 ବାହାରିଥିଲା। ତ ଦେଖ ଏଇ d ବିନ୍ଦୁଟା y ର 3 ସିଧାରେ ଏବଂ x ର 2 ସିଧାରେ ଯାଇଥିଲା। ଏଇଠି ଏଇ ବିନ୍ଦୁଟା ହଉଛି x ର 2 ସିଧାରେ y ର 3 ସିଧାରେ, ତେଣୁ 2 3 ଆସିଥିଲା, ଏଇଟା ଆମର 2 3 ଆସିଥିଲା। ତେଣୁ d ବିନ୍ଦୁଟା 2 x ଅକ୍ଷର 2 ଉପରେ ଉଠିଛି, ତେଣୁ a ର ମଧ୍ୟ ସେଇଠି x ଟା 2 ଅଲରେଡି ଆମେ ଆଗରୁ ଜାଣିଥିଲୁ। ବର୍ତ୍ତମାନ ଆମର y ଟି ବାହାରିଲା କେତେ? 3 ପ୍ଲସ୍ 2 ରୁଟ୍ 3। ତେବେ ଆମେ ଏ ବିନ୍ଦୁର ସ୍ଥାନାଙ୍କଟା ବର୍ତ୍ତମାନ ଆମେ ଲେଖିପାରିବା କ'ଣ? ଏ ବିନ୍ଦୁର ସ୍ଥାନାଙ୍କଟା ଆମେ ଲେଖିପାରିବା କ'ଣ ନା ଅତଏବ ତୃତୀୟ ବାହୁ ଯୋଉ ତୃତୀୟ ଶୀର୍ଷ ଯୋଉ ଏ ର ସ୍ଥାନାଙ୍କ କେତେ କେତେ ଲେଖିବା ଆମେ? ଏ ର ସ୍ଥାନାଙ୍କ ଆମେ ଲେଖିପାରିବା ଇକ୍ୱାଲ ଟୁ ଆମେ ଲେଖିପାରିବା କେତେ? x ର ଭ୍ୟାଲୁଟା 2 ପାଇଥିଲେ ଏବଂ y ର ଭ୍ୟାଲୁ ବର୍ତ୍ତମାନ ପାଇଲେ 3 ପ୍ଲସ୍ 2 ରୁଟ୍ 3, 3 ପ୍ଲସ୍ 2 ଆମର ରୁଟ୍ 3। ତ ଗୋଟେ ଭ୍ୟାଲୁ ପାଇଥିଲେ 3 ଆଉ 2, ଆଉ ଗୋଟେ ଭ୍ୟାଲୁ ଏଠି 3 ପ୍ଲସ୍ ଲିଭେଇ ଦଉଛି ଅଲରେଡି। ତ ଆମର ପ୍ରଥମେ 2 ବାହାରିଥିଲା ଗୋଟେ ଏଇଠି ଏ ର ସ୍ଥାନାଙ୍କ ଏବଂ y ଟା ବର୍ତ୍ତମାନ ବାହାରିଗଲା 3 ପ୍ଲସ୍ 2 ରୁଟ୍ 3। ତେଣୁ 3 ପ୍ଲସ୍ 2 ରୁଟ୍ 3 ଏତିକି ଏକ। ତେଣୁ ଏଇଟା ହେଲା ତୃତୀୟ ଶୀର୍ଷ ବିନ୍ଦୁର ସ୍ଥାନାଙ୍କ ହେଲା ଏଇଟା ହେଲା ଆମର ଆନ୍ସର। ତ ଏଇ ଜିନିଷଟା ନିଶ୍ଚିତ ଭାବରେ ପିଲାମାନେ ତମେମାନେ ବୁଝିଥିବ। ତ ପ୍ରଥମେ ଆମେ କ'ଣ କଲୁ ଦେଖିବା, ଆମେ ଏଇ ତ୍ରିଭୁଜର ପ୍ରଥମେ BC କୁ କାଢିଥିଲୁ। ତ BC କୁ କାଢିଲା ପରେ ଆମର 4 ବାହାରିଥିଲା ସେଟା। ତାପରେ କ'ଣ କଲୁ ନା ଏ ବିନ୍ଦୁରୁ BC ପ୍ରତି ଗୋଟେ ଲମ୍ବ ଅଙ୍କନ କଲୁ ଯୋଉଟା AD। ତାପରେ ଆମେ D ବିନ୍ଦୁର ସ୍ଥାନାଙ୍କ କାଢିଲୁ। D ବିନ୍ଦୁର ସ୍ଥାନାଙ୍କ କାଢିଲା ବେଳକୁ ଆମର ସେଠି ବାହାରିଥିଲା ଦେଖ 2 ଏବଂ 3 ବାହାରିଥିଲା। ତ 2 3 ବାହାରିଥିଲା। ତେଣୁ D ବିନ୍ଦୁଟା ଯୋଉ x ର 2 ମାନ ଉପରେ ଯାଇଥିଲା D ବିନ୍ଦୁର ସ୍ଥାନାଙ୍କ ଏବଂ 3 ସିଧାରେ ଏ ବିନ୍ଦୁଟା ଅଲରେଡି ମିଳିଥିଲା। ତେଣୁ ଆମେ D ର ଯୋଉ 2 ସ୍ଥାନାଙ୍କ ସେଟା A ର ତୁମର 2 ଅର୍ଥାତ x ମୂଲ୍ୟଟା A ର ସ୍ଥାନାଙ୍କ 2 ମିଳିଗଲା। ତାପରେ A ର ଅନ୍ୟ ମୂଲ୍ୟଟି ଆମେ ଯୋଉ y ମୂଲ୍ୟଟି y ହିଁ ଲେଖିଥିଲୁ। ତାପରେ ବର୍ତ୍ତମାନ କ'ଣ କଲୁ ନା A ର ସ୍ଥାନାଙ୍କ 2 ଏବଂ y ଯଦି ହୁଏ ଏବଂ C ର ସ୍ଥାନାଙ୍କ 4 3 ଯୋଉ ଦତ୍ତ ଥିଲା, ବର୍ତ୍ତମାନ ଆମେ CA କାଢିଲୁ। ତ ସେଇ CA ରେ ବାହାରିଲା କେତେ ହେଲା 4 ପ୍ଲସ୍ y minus 3 ର ହୋଲ୍ ସ୍କୋୟାର ହୋଲ୍ ରୁଟ୍ ବାହାରିଲା। ତ CA ପ୍ରକୃତରେ ଏତିକି ବାହାରିଲା। ତ ଏଇଟା ଗୋଟେ ସମବାହୁ ତ୍ରିଭୁଜ ଥିଲା, ତେଣୁ ଏଇ ବାହୁଟା ଯଦି ଏତିକି ବାହାରିଲା ତ ପୂର୍ବରୁ ଯୋଉ BC କାଢିଥିଲୁ ତାର ଭ୍ୟାଲୁ 4 ଥିଲା, ତା ମାନେ ୟାର ଭ୍ୟାଲୁଟା ଇକ୍ୱାଲ ଟୁ 4। ତେଣୁ ଆମେ କ'ଣ ଲେଖିବା? CA ସମାନ ହଉଛି କେତେ ନା BC ଯୋଉ ବାହାର କରିଥିଲୁ 4, ତେଣୁ CA ଜାଗାରେ ଏତିକି ତାର ମୂଲ୍ୟଟା ବାହାରିଛି, ତ ସେଇଟା ଇକ୍ୱାଲ ଟୁ BC ର ମୂଲ୍ୟ 4। ତ ରୁଟ୍ ଓଭର ଉଠେଇବା ପାଇଁ କ'ଣ କଲୁ? ଆମେ ସ୍କୋୟାର କରିଦେଲୁ, ଏପଟେ 4 ର ମଧ୍ୟ ସ୍କୋୟାର କରିଦେଲୁ। ତାପରେ ସ୍କୋୟାର କଲା ବେଳକୁ ରୁଟ୍ ଓଭର ଉଠିଗଲା, ଯୋଉଟା କି 4 ପ୍ଲସ୍ y minus 3 ର ହୋଲ୍ ସ୍କୋୟାର ରହିଲା ଇକ୍ୱାଲ ଟୁ 4 ର ସ୍କୋୟାରଟା 16 ବାହାରିଲା।
ତ y minus 3 ର ହୋଲ୍ ସ୍କୋୟାର ଇକ୍ୱାଲ ଟୁ କେତେ ବାହାରିଲା ନା 16 ପଟକୁ ପ୍ଲସ୍ 4 ଟା ସେପଟେ ଚାଲିଗଲେ ମାଇନସ୍ 4 ଆସିଗଲା, ଯୋଉଟା କି 12 ଆସିଲା। ତ ଏଇଟା ଦେଖ, ଗୋଟେ ରାଶିର ସ୍କୋୟାରଟା ଏତିକି 12 ଆସିଛି। ତ ଏଇ ମୂଳ ରାଶିଟା ଧର ଏ ର ଏଇଟା ଭାବି ନିଅ ଏ ର ସ୍କୋୟାର ଯଦି 12 ଆସେ, ତାହେଲେ ଏ ଇକ୍ୱାଲ ଟୁ କେତେ ବାହାରିବ? 12 ରୁଟ୍ ଓଭର ବାହାରିବ। ତେଣୁ ସେଇଭଳି ଏ କହିଲେ y minus 3 equal to ହେଲା 12 ର ରୁଟ୍ ଓଭର। ତେଣୁ ଆମେ ଏଇଠି 12 ରୁଟ୍ ଓଭର କାଟିଲା ବେଳକୁ 2 ରୁଟ୍ 3 ବାହାରିଲା। ତ y minus 3 equal to 2 root 3 ଯଦି ହବ, y ଟା ଇକ୍ୱାଲ ଟୁ କେତେ ବାହାରିବ ନା ରୁଟ୍ ଏଇଟା ମାଇନସ୍ 3 ଟା ସେପଟକୁ ଚାଲିଗଲେ ପ୍ଲସ୍ 3, ଅର୍ଥାତ୍ 2 ରୁଟ୍ 3 ସହିତ ପ୍ଲସ୍ 3 କରିବା, ନହେଲେ 3 ଟା ଯେତେବେଳେ ଗଲା ପ୍ଲସ୍ ହେଇଗଲା, ପ୍ରଥମେ ପ୍ଲସ୍ ଲେଖିକି ପ୍ଲସ୍ 2 ରୁଟ୍ 3 ଲେଖିଦେଲି। ତ y ର ଭ୍ୟାଲୁ ଏଇଟା ଆସିଗଲା। ତାହେଲେ ଏ ବିନ୍ଦୁର ପ୍ରଥମ ସ୍ଥାନାଙ୍କଟି ଆମେ x ସ୍ଥାନାଙ୍କ 2 ଆଗରୁ ପାଇଥିଲୁ ବି ବିନ୍ଦୁ ଅନୁସାରେ। ବର୍ତ୍ତମାନ y ବାହାରିଗଲା ଆମର 3 ପ୍ଲସ୍ 2 ରୁଟ୍ 3। ତେଣୁ ଏ ବିନ୍ଦୁର ଅନ୍ୟ ସ୍ଥାନାଙ୍କଟି y ସ୍ଥାନାଙ୍କଟି 3 ପ୍ଲସ୍ 2 ରୁଟ୍ 3 ପାଇଗଲୁ। ତେଣୁ ତୃତୀୟ ଶୀର୍ଷ ଏ ର ସ୍ଥାନାଙ୍କଟି ଅଲରେଡି ଆମ ପାଖରେ ବର୍ତ୍ତମାନ ମିଳିଗଲା, ଯୋଉଟା 2 ଏବଂ 3 ପ୍ଲସ୍ 2 ରୁଟ୍ 3। ତ ପିଲାମାନେ, ଆଜି ପାଇଁ ଏଇଠି କୋଅର୍ଡିନେଟ୍ ଜିଓମେଟ୍ରିର ଯୋଉ ଆମର ଥିଲା ଅନୁଶୀଳନୀ 6 ଏ ର ସମ୍ପୂର୍ଣ୍ଣ ପ୍ରଶ୍ନାବଳୀ ସରିଛି ଏଠି 6 ଏଠି। ତ ବର୍ତ୍ତମାନ ଆଗାମୀ ଭିଡ଼ିଓରେ ପୁଣି ଆମେ 6 ବି ର କିଛି କାମ କରିବା। ତ ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ତୁମମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଆସିଛ, ତ ନିଶ୍ଚିତ ଭାବରେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଡାହାଣ ପଟେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅ, ଯେଉଁଦ୍ୱାରା କି ପ୍ରତିଟି ଭିଡ଼ିଓ ଅପଲୋଡ଼ ହେବା ମାତ୍ରେ ତୁମ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ ଏବଂ ତୁମମାନେ ସେ ଭିଡ଼ିଓ ଗୁଡ଼ାକ ଦେଖିବାର ସୁଯୋଗ ପାଇପାରିବ। ଏବଂ ଭିଡ଼ିଓଟି ଦେଖି ସାରିଲା ପରେ ପିଲାମାନେ ଲାଇକ୍ଟିଏ ନିଶ୍ଚିତ କରିବା ପାଇଁ ଭୁଲିବ ନାହିଁ ଏବଂ ସେୟାର ଏବଂ କମେଣ୍ଟ କଲେ ନିଶ୍ଚିତ ଭାବରେ ଅନ୍ୟମାନେ ଦେଖିବା ସହିତ କମେଣ୍ଟରେ ମୋତେ ଜଣାଇଲେ ମୁଁ ତୁମ ପାଇଁ କିଛିଟା ସାହାଯ୍ୟ କରିପାରିବି। ତ ରହୁଛି ପିଲାମାନେ, thank you.